ହେମନ୍ତଙ୍କ ଗିରଫଦାରୀ ପରେ ଚର୍ଚ୍ଚା ଜୋର। ଝାଡ଼ଖଣ୍ଡ ରାଜନୀତିର ପାଣିପାଗ କୁଆଡ଼େ? ଚମ୍ପାଇ ସୋରେନ ହେବେ ଝାଡ଼ଖଣ୍ଡର ନୂଆ ସିଏମ୍। କିଏ ଏହି ଝାଡ଼ଖଣ୍ଡ ଟାଇଗର୍ ଚମ୍ପାଇ? ସରିଗଲା 2 ମାସର ଲୁଚକାଳି ଖେଳ। ଶେଷରେ ବନ୍ଧା ହୋଇଗଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ହେଲେ ଗିରଫଦାରୀ ପୂର୍ବରୁ ହେମନ୍ତ ଦେଇଥିଲେ ଇସ୍ତଫା। ଏବେ ସବୁଠି ଗୋଟିଏ ଚର୍ଚ୍ଚା ଏବଂ ଜଣକ ମୁହଁ ଉପରେ ତୀକ୍ଷ୍ଣ ନଜର। କିଏ ହେବେ ଝାଡ଼ଖଣ୍ଡର ନୂଆ ସିଏମ୍? ତେବେ ବର୍ତ୍ତମାନ ସୁଦ୍ଧା କେବଳ ଗୋଟିଏ ଚେହେରା ସାମ୍ନାକୁ ଆସିଛି, ଆଉ ସେ ଚେହେରାକୁ ସମସ୍ତେ ଚିହ୍ନନ୍ତି ଝାଡ଼ଖଣ୍ଡର ଟାଇଗର୍ ନାଁରେ। ହଁ ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କିଏ ସେଇ ଝାଡ଼ଖଣ୍ଡ ଟାଇଗର୍? କ'ଣ ତାଙ୍କ ରାଜନୈତିକ କ୍ୟାରିୟର? ସେ ଯଦି ସିଏମ୍ ହେବେ ଝାଡ଼ଖଣ୍ଡ ସମ୍ଭାଳି ପାରିବେ ତ? ଆଉ ବେଶୀ ସସ୍ପେନ୍ସ ନ ରଖି ଆସନ୍ତୁ ଚିହ୍ନିବା ସେଇ ଚେହେରାକୁ, ଯିଏ ସିଏମ୍ ରେସ୍ରେ ସବା ଆଗରେ ଅଛନ୍ତି। ହେମନ୍ତ ସୋରେନଙ୍କ ସ୍ଥାନରେ ସିଏମ୍ ହୋଇପାରନ୍ତି ଚମ୍ପାଇ ସୋରେନ। ଜେଏମ୍ଏମ୍ ବିଧାୟକ ସମର୍ଥନ ପରେ ଚମ୍ପାଇଙ୍କ ମୁଖ୍ୟମନ୍ତ୍ରୀ ହେବା ପକ୍କା। ବର୍ତ୍ତମାନ ସେ ରାଜ୍ୟ କ୍ୟାବିନେଟରେ ବରିଷ୍ଠ ମନ୍ତ୍ରୀ ଅଛନ୍ତି। ଯେତେବେଳେ ବିହାରଠାରୁ ଝାଡ଼ଖଣ୍ଡ ଅଲଗା ହେବାକୁ ଆଉ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ହାସଲ ନେଇ ଦାବି ଉଠିଥିଲା, ସେବେ ଏହାର ନେତୃତ୍ୱ ନେଇଥିଲେ ଝାଡ଼ଖଣ୍ଡର ଏହି ଟାଇଗର ଚମ୍ପାଇ ସୋରେନ। ସେ ଆନ୍ଦୋଳନରେ ଚମ୍ପାଇ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଶିବୁ ସୋରେନଙ୍କ ସହ ଝାଡ଼ଖଣ୍ଡ ଆନ୍ଦୋଳନରେ ସାମିଲ ହୋଇଥିଲେ। ସେ ମଧ୍ୟ ତାଙ୍କ ଭାଷଣ ଏବଂ ଆଭିମୁଖ୍ୟ ଯୋଗୁଁ ବେଶ୍ ଚର୍ଚ୍ଚା ସାଉଁଟିଥିଲେ। ଆଉ ସେ ଚର୍ଚ୍ଚା ହିଁ ତାଙ୍କ ନାଁ ସହ ଯୋଡ଼ିଥିଲା ଝାଡ଼ଖଣ୍ଡ ଟାଇଗରର ନୂଆ ଟାଇଟେଲ। ଏହାପରେ ସେ ସଢ଼େଇକଳା ଆସନରୁ ଉପନିର୍ବାଚନ ଜିତି ସ୍ୱାଧୀନ ବିଧାୟକ ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ପରେ ଝାଡ଼ଖଣ୍ଡ ଜେଏମ୍ଏମ୍ରେ ଯୋଗଦେଇ ସଢ଼େଇକଳା ନିର୍ବାଚନ ମଣ୍ଡଳୀରୁ 7 ଥର ବିଧାୟକ ହୋଇଛନ୍ତି। ବିଜେପି ନେତା ଅର୍ଜୁନ ମୁଣ୍ଡାଙ୍କ 2 ବର୍ଷ 129 ଦିନର ସରକାରରେ ଚମ୍ପାଇ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ସମ୍ଭାଳିଥିଲେ। ପରେ 2010 ସେପ୍ଟେମ୍ବର 11ରୁ 2013 ଜାନୁଆରୀ 18 ପର୍ଯ୍ୟନ୍ତ ମନ୍ତ୍ରୀ ପଦରେ ଥିଲେ। ଏହି ସମୟରେ ଝାଡ଼ଖଣ୍ଡରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା। ହେମନ୍ତଙ୍କ ନେତୃତ୍ୱରେ ଚମ୍ପାଇକୁ ଖାଦ୍ୟ ଯୋଗାଣ ଏବଂ ପରିବହନ ମନ୍ତ୍ରୀ ପଦ ମିଳିଥିଲା। 2019ରେ ପୁଣି ଥରେ ହେମନ୍ତ ସୋରେନଙ୍କ କାର୍ଯ୍ୟକାଳରେ ଚମ୍ପାଇକୁ ପରିବହନ, ଅନୁସୂଚିତ ଜାତି ଏବଂ ଜନଜାତି ଏବଂ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ କରାଯାଇଥିଲା। ବର୍ତ୍ତମାନ ସେ ଜିଏମ୍ଏମ୍ର ଉପସଭାପତି ବି ଅଛନ୍ତି। ରାଜନୈତିକ ପରିବର୍ତ୍ତନ ମଧ୍ୟରେ ଚମ୍ପାଇ ସୋରେନଙ୍କୁ ବିଧାୟକ ଦଳ ନେତା ଭାବେ ଚୟନ କରାଯାଇଛି। ତେଣୁ ସେ ହିଁ ଆଗକୁ ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ହେବେ ବୋଲି ପ୍ରାୟ ପକ୍କା ହୋଇଯାଇଛି। ତେବେ ହେମନ୍ତଙ୍କ ଗିରଫ ପୂର୍ବରୁ ଆଲୋଚନା ହେଉଥିଲା ଝାଡ଼ଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେମନ୍ତଙ୍କ ପତ୍ନୀ କଳ୍ପନା ସୋରେନ ହେବେ। ମାତ୍ର ସେ ଚର୍ଚ୍ଚାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।